ନମସ୍କାର, ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫଙ୍କି ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଯେତେବେଳେ ଗୋଟେ ଫ୍ଲାଇଟ୍ ଟେକଅଫ୍ କରିବାକୁ ଯାଉଛି, ତ ସେଠି ସେ ଫ୍ଲାଇଟ୍ରେ ଯେଉଁମାନେ ବସିଥିବେ ସେମାନଙ୍କୁ କୁହାଯାଉଛି କି ଆଜ୍ଞା, ଦୟାପୂର୍ବକ ଆପଣଙ୍କ ଇଲେକ୍ଟ୍ରୋନିକ୍ ଉପକରଣ ଗୁଡ଼ିକୁ ଅଫ୍ କରିଦିଅନ୍ତୁ, ବର୍ତ୍ତମାନ ଆମର ଫ୍ଲାଇଟ୍ଟା ଉଡ଼ିବାକୁ ଯାଉଛି। ଓକେ, ଆପଣ ଯଦି କେବେ ଫ୍ଲାଇଟ୍ରେ ବସିଥିବେ ତ ନିଶ୍ଚୟ ଆପଣଙ୍କ ସହିତ ବି ହେଇଥିବ। ଏବଂ ଯେଉଁମାନେ ଭାଇ ଫ୍ଲାଇଟ୍ରେ ବସିନାହାନ୍ତି, ଉପରକୁ ମାନେ ଜାହାଜ ଦେଖିଲେ, ହେ ମୁଁ ଦେଖିଲି ଏଇଠି ଏଇଠି ଏଇଠି, ଏ ଦେଖୁନୁ ଭାଇ, ସେଇଠି ଦେଖୁନୁ ଦେଖୁନୁ ଦେଖୁନୁ, ଯେମିତିକି ମୋ ଭଳିଆ, ମୁଁ ବି ସେଇ ଟାଇପ୍ର ଲୋକ ଭାଇ। ମୁଁ ବି କେବେ ଫ୍ଲାଇଟ୍ରେ ବସିନି, ମୁଁ ଆପଣଙ୍କ ମଜାକ ଉଡ଼ଉନି, ମୁଁ ବି ସେମିତି। ଓକେ, ଯଦି ମାନେ ମୋ ଭଳିଆ ଲୋକ ଯେଉଁମାନେ ଜାଣିନାହାନ୍ତି କି ମାନେ ସରି ଜାଣିନାହାନ୍ତି ନାହିଁ, ମାନେ ଫ୍ଲାଇଟ୍ରେ ଯେଉଁମାନେ ବସିନାହାନ୍ତି, ତ ସେମାନେ କେମିତି ଜାଣିଛନ୍ତି କହିଲେ, ମାନେ ଯେଉଁ ଫ୍ଲାଇଟ୍ରେ ବସିଲେ ଆମର ଉଡ଼ିବା ଟାଇମ୍ରେ ଆମର ଫୋନ୍କୁ ସୁଇଚ୍ ଅଫ୍ କିମ୍ବା ଫ୍ଲାଇଟ୍ ମୋଡ଼୍ରେ ରଖିବା ପାଇଁ କହିବି, ସେମାନେ କେମିତି ଜାଣିଛନ୍ତି କହିବି? କହିବି ନା? ଟିଭି ଦେଖିକି। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ଯଦି ଗୋଟିଏ ଫ୍ଲାଇଟ୍ ଉଡ଼ିବା ପାଇଁ ଯାଉଥିବା ସମୟରେ କାହିଁକି ଆମର ଫୋନ୍ ଗୁଡ଼ାକ, ଫୋନ୍ ଲାପଟପ୍ ହେଉ, ଫୋନ୍ ହେଉ, ଯାହା ହେଉ, ମାନେ କ'ଣ ପାଇଁ ଏଇଟା ଅଫ୍ କରିବା ପାଇଁ କୁହନ୍ତି? ଦେଖନ୍ତୁ, ତ ଯେତେବେଳେ ଆମେ ଗୋଟେ ଜାଗାକୁ ଯାଉଛୁ, ବାଇକ୍ରେ ହେଉ କିମ୍ବା କାର୍ରେ ହେଉ କିମ୍ବା ବସ୍ରେ ହେଉ, ଗଲେ ତା'ର ମିନିମମ୍ ସ୍ପିଡ଼୍ କେତେ ରହୁଛି? ଫୋନ୍ଟା ଆମେ ପାଖରେ ଧରିକି ଯାଉଛୁ ତ ମିନିମମ୍ ସ୍ପିଡ଼୍ କେତେ ରହୁଛି? ଅଧିକ ହେଲେ ମାନେ 100, 150, 200 ବି ଧରି ନିଅନ୍ତୁ, ତାଠୁ ତ ଆଉ ଅଧିକ ସ୍ପିଡ଼୍ ତ ଆମେ ଯାଉନୁ ନା ଭାଇ। ତ ଦେଖନ୍ତୁ, ଯେତେବେଳେ ଆମେ ଗୋଟିଏ ଫୋନ୍କୁ ଆମ ପାଖରେ ରଖିଥାଉ ନା, ତ ସେଇଟା ନିୟରେଷ୍ଟ ଟାୱାର ସହିତ ଆମ ଫୋନ୍ଟା କନେକ୍ଟ ରହୁଛି। ମାନେ ଆମ ଆଖପାଖରେ ଯେଉଁ ବି ଟାୱାର ଥିବ ନା କାହିଁକି, ମାନେ ସେଇ ଟାୱାର ସହିତ ଆମ ଫୋନ୍ କନେକ୍ଟ ରହିବ। ଆଉ ଆମେ ଯିବା ଅଲଗା ଦୂର, ମାନେ ଅଲଗା ଜାଗାରେ ଟିକେ ଦୂର ଟିକେ ଯିବା, ତ ସେଇ ଟାୱାର ଆମକୁ ଦୂର ହୋଇଯାଉଛି। ତ ଆମ ପାଖରେ ଯେଉଁ ଟାୱାର ରହିବ ସେଇ ଟାୱାର ଆମ ଫୋନ୍ ସହିତ କନେକ୍ଟ ହେଉଛି। ଓକେ, ଆଉ ଆମେ ଯଦି ଯେତେବେଳେ ବାଇକ୍ରେ ବି ଯାଇଥାଉଛୁ ନା, ତ ସେତେବେଳେ ଆମର ଯେତେ ଯେତେ ପାଖ ଟାୱାର ଗୁଡ଼ାକ ଆମ ଫୋନ୍ରେ ଗୋଟେ ଟାୱାର କଟିଲା ପରେ ଗୋଟେ ଟାୱାର କନେକ୍ଟ। ଧରି ନିଅନ୍ତୁ ଆମେ ଭୁବନେଶ୍ୱର ଯାଉଛୁ, ତ ଭୁବନେଶ୍ୱରରେ ଗୋଟେ ଟାୱାର ଅଛି, କଟକରେ ଗୋଟେ ଟାୱାର ଅଛି। ତ ଆମେ ଗଲା ପରେ ମାନେ ଭୁବନେଶ୍ୱର ଟାୱାରଟା କନେକ୍ଟ ହେଇଯିବ ଆମ ଫୋନ୍ ସହିତ, ଏବଂ ଭୁବନେଶ୍ୱର ଡେଇଁଲା ପରେ କଟକରେ ପହଞ୍ଚିଲା ପରେ କଟକର ଟାୱାରଟା ଚେଞ୍ଜ ହେବ, ମାନେ ଏମିତି ଚେଞ୍ଜ ହୋଇ ହେଇଯାଏ। ତ ସେଇଭଳି ଯେତେବେଳେ ଆମେ ଫ୍ଲାଇଟ୍ ଯାଉଛି, ତ ଭାଇ ଫ୍ଲାଇଟ୍ର ସ୍ପିଡ଼୍ ତ ଭାଇ ଆମ ବାଇକ୍ ପରି ନାହିଁ, କାର୍ ପରି ନାହିଁ, ସେଟା ଭାଇ ବହୁତ ସ୍ପିଡ଼୍। ତ ସେଇଠି କ'ଣ ହେବ, ଯେତେବେଳେ ଆପଣ ଅନ୍ କରିବେ ଫୋନ୍କୁ ଫ୍ଲାଇଟ୍ରେ, ତ ସେତେବେଳେ କ'ଣ ହେବ ନା ସାଙ୍ଗେ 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 tower change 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 ହେଇଯିବ। ମାନେ ଗୋଟେ ସେକେଣ୍ଡ ବି ହେଇନଥିବ ଗୋଟେ ଟାୱାର ଚେଞ୍ଜ, ଆଉ ଗୋଟେ ସେକେଣ୍ଡ ବି ହେଇନଥିବ ଅଲଗା ଟାୱାର କନେକ୍ଟ ହେଇଯିବ। ଏଇ ମାନେ ଚେଞ୍ଜ ହେଇ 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 କ'ଣ ହେବ, କିଛି ହେବ ନାହିଁ। ମାନେ ଏମିତି ବି ହେଇପାରେ, ଯଦି ଏଇଭଳି ପରିସ୍ଥିତି ହେବ, ଆପଣ ଯଦି ଅନ୍ କରିବେ ନା ତ କିଛି କାମ ହେବନି, କେଉଁ ଟାୱାର ତ ଭାଇ କନେକ୍ଟ ହେବ ନାହିଁ ଆଉ। ଏବଂ ତଳେ ଯେଉଁ ଟାୱାର ଥିବ ନା, ସେଇ ଟାୱାର ହୋଇପାରେ କାମ ବି ମାନେ ବନ୍ଦ ହେଇଯାଇପାରେ ତା'ର, ମାନେ ସେ ଟାୱାର ଟୋଟାଲ୍ କାମ ହିଁ କରିବନି ଏମିତି କଲେ। ଓକେ, ତ ମାନେ ଟାୱାର ଏଇଭଳି ମାନେ ଗୋଟେ ସେକେଣ୍ଡରେ ଚେଞ୍ଜ ହେଇଯାଏ, ତ ଆପଣଙ୍କ ଫୋନ୍ ବି କାମ କରିବନି, ତଳେ ମାନେ ଯେଉଁ ଟାୱାର ଥିବ ସେଇଟା ବି ମାନେ କାମ କରିବା ବନ୍ଦ କରିଦେଇପାରେ। ଓକେ, ଏବଂ ଆଉ ଗୋଟେ କଥା, ଯଦି ଆପଣ ଅନ୍ କରିବେ ତ ମାନେ ଆପଣ ଭାବୁଥିବେ କି ଆମେ ଯଦି ଏଇଟା ଆମେ ଅନ୍ କରିବୁ ତ ଫ୍ଲାଇଟ୍ର ତ କିଛି ହେବ ନାହିଁ, ତ ସେମାନେ କାହିଁକି କହୁଛନ୍ତି ଏମିତି, ଫ୍ଲାଇଟ୍ର ତ କିଛି ଯା ଆସ ନାହିଁ। ଓକେ, ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି, ଯଦି ଆପଣ ଏଇ କାମ କରିବା ଦ୍ୱାରା ନା ମାନେ ନେଭିଗେସନ୍ରେ ପ୍ରୋବ୍ଲେମ୍ ହେଇପାରେ। ବର୍ତ୍ତମାନ ଆପଣ ପଚାରିବେ କି ଭାଇ ନେଭିଗେସନ୍ ମାନେ କ'ଣ? ତ ମୁଁ ଆପଣଙ୍କୁ ସିମ୍ପଲ୍ ସରଳ ଭାଷାରେ ବୁଝାଇ ଦେବା ପାଇଁ ଚାହୁଁଛି। ତ ଦେଖନ୍ତୁ, ଆପଣ ଯାଉଛନ୍ତି ଢିଞ୍ଚାକ ପୂଜା ଘରେ, କିନ୍ତୁ ଯଦି ନେଭିଗେସନ୍ର ପ୍ରୋବ୍ଲେମ୍ ହେଇଯିବ ତ ଆପଣ ପହଞ୍ଚିଯିବେ ସନି ଲିଓନି ପାଖରେ। ମାନେ ଦେଖନ୍ତୁ, ଆପଣ ଯିବାର ଅଛି ଭୁବନେଶ୍ୱର, କିନ୍ତୁ ଯଦି ନେଭିଗେସନ୍ର ପ୍ରୋବ୍ଲେମ୍ ହେବ ତ ଭାଇ ଆପଣ ପହଞ୍ଚିଯିବେ ମହାରାଷ୍ଟ୍ର। ତ ଏଇଭଳି ହେଇପାରେ। ଓକେ, ତ ବର୍ତ୍ତମାନ ଆପଣମାନେ ଜାଣିଯାଇଥିବେ କି ଆମେ ଯେତେବେଳେ ଫ୍ଲାଇଟ୍ରେ, ଆମେ ନାହିଁ, ଆପଣମାନେ ଯେତେବେଳେ, ମୁଁ ତ ଭାଇ କେବେ ଯାଇନି, ମୋତେ ଡର ଲାଗେ ଫ୍ଲାଇଟ୍ରେ। ଓକେ, ତ ଆପଣମାନେ ଯେତେବେଳେ ଫ୍ଲାଇଟ୍ରେ ବସୁଛନ୍ତି ତ ସେଇଠି କାହିଁକି କୁହାଯାଉଛି କି ଆପଣଙ୍କର ଫୋନ୍ ହେଉ, ଲ୍ୟାପଟପ୍ ହେଉ, ଯାହା ବି ହେଉ, ଇଲେକ୍ଟ୍ରୋନିକ୍ ସାମାନ ଗୁଡ଼ାକ ଅଫ୍ କରିଦିଅନ୍ତୁ। ଓକେ, ଏବଂ କିଛି ଲୋକ କୁହନ୍ତି ନା, ମାନେ ଶୁଣିଥିବେ ଆପଣ, ଫ୍ଲାଇଟ୍ରେ ନିଆଁ ଲାଗିଯିବ, ଏମିତି କିଛି ହେବନି। ଓକେ, ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଏବଂ ଆଗକୁ ଏହିଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, କାହିଁକିନା ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ମୁଁ, ତ ସବୁଠୁ ପ୍ରଥମେ ଆପଣମାନେ ଦେଖିପାରିବେ ସେଇ ଭିଡ଼ିଓକୁ। Thank you for watching, bye.
अखियों ना गोली मार दिया, अंदरों प्यार पे कर दिया। अखियों ना गोली मार दिया, अंदरों प्यार पे कर दिया।